ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନଙ୍କର ଓଡ଼ିଶାରେ ଆଜି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଷ୍ଟ ଫିଜିକାଲ୍ ଥିଲା ବା ପୁଅ ପିଲାମାନଙ୍କର ଆଜି ଲାଷ୍ଟ ଫିଜିକାଲ୍ ଥିଲା। ଫାଇନାଲି ଓଡ଼ିଶାରେ ଆଜି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଫିଜିକାଲ୍ ଶେଷ ହୋଇଯାଇଛି। ଆପଣମାନେ ଜାଣିଥିବେ, ରାଉରକେଲା ସେଣ୍ଟରରେ 14 ତାରିଖରେ ଲାଷ୍ଟ ଫିଜିକାଲ୍ ଥିଲା ମେଲ୍ କ୍ୟାଣ୍ଡିଡେଟ୍, ଆଉ ଅନୁଗୁଳ ସେଣ୍ଟରରେ ଲାଷ୍ଟ ଫିଜିକାଲ୍ ଥିଲା ଆପଣଙ୍କର ଗତ ଶନିବାର ଦିନ ଲାଷ୍ଟ ଫିଜିକାଲ୍ ଥିଲା ମେଲ୍ କ୍ୟାଣ୍ଡିଡେଟ୍। ଭୁବନେଶ୍ୱରରେ ଆଜି ଥିଲା ଲାଷ୍ଟ ଫିଜିକାଲ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର। ୟା ପରଠାରୁ ଓଡ଼ିଶାରେ କୌଣସି ଜାଗାରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଫିଜିକାଲ୍ ପ୍ରୋସେସ୍ ହେବାର ନାହିଁ। ୟା ପରଠାରୁ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ବା ଝିଅ ପିଲାମାନଙ୍କର ଫିଜିକାଲ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ କାଲିଠାରୁ ଭୁବନେଶ୍ୱରରେ ଫିମେଲ୍ କ୍ୟାଣ୍ଡିଡେଟ୍ ଫିଜିକାଲ୍ ଷ୍ଟାର୍ଟ ହେବ। ଅନୁଗୁଳରେ ଆଜି ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ଫିଜିକାଲ୍ ଷ୍ଟାର୍ଟ ହେଇଯାଇଛି। ଆଉ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛ ବା ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ କି ଆଜି କ'ଣ ଫିଜିକାଲ୍ ଅପଡ଼େଟ୍ କ'ଣ ରହିଲା ଅନୁଗୁଳ ସେଣ୍ଟରର, ସେଇଟା ତୁମେମାନେ ଭିଡ଼ିଓ ପୋଷ୍ଟ କରିଦେଇ ଚ୍ୟାନେଲରେ, ସେଇଟା ତୁମେ ଦେଖିପାରିବ କି କେମିତି କ'ଣ ଫିଜିକାଲ୍ ପ୍ରୋସେସ୍ ରହିଲା, କେତେ କ'ଣ ପିଲା ପାସ୍ ହେଲେ। ତ ଆଜିର ଭୁବନେଶ୍ୱର କ'ଣ ରହିଲା ଫିଜିକାଲ୍ ଅପଡ଼େଟ୍, ସେଇଟା ଆପଣଙ୍କୁ ମୁଁ ଭିଡ଼ିଓରେ ଜଣାଇଦେବି। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେଉଁମାନେ ପିଲାମାନେ ଭାଇ ବହୁତ ମେସେଜ୍ କରିଥିଲେ କି ଭାଇ, ଆଉ ଆଜି ମାନେ ଶନିବାର ଦିନ ସେ କହିଲେ, ଭାଇ, ଭୁବନେଶ୍ୱର ସେଣ୍ଟରର ଆଜିର ଫିଜିକାଲ୍ ଅପଡ଼େଟ୍ ଦିଅ, ଲାଷ୍ଟ ଡେ ଫିଜିକାଲ୍ କେମିତି କ'ଣ ହେଲା। ଦେଖନ୍ତୁ, ସେଦିନ ମୋ ପାଖରେ ଯେହେତୁ କୌଣସି ପ୍ରକାର ଅପଡ଼େଟ୍ ନଥିଲା ବା କୌଣସି କ୍ୟାଣ୍ଡିଡେଟ୍ ଆମକୁ ମେସେଜ୍ କରିନଥିଲେ, ଭାଇ ଜଣେ କ୍ୟାଣ୍ଡିଡେଟ୍ ଥିଲେ ଯାହାଙ୍କୁ ମେସେଜ୍ କରିଥିଲି, ସିଏ ଫିଜିକାଲ୍ ଅନଫିଟ୍ ହେଇଯାଇଥିଲେ। ତେଣୁ ମୁଁ ତାଙ୍କୁ ଫୋର୍ସ କରିନଥିଲି କି ଭାଇ, ଫିଜିକାଲ୍ ଅପଡ଼େଟ୍ ଦିଅ ବୋଲି, କାରଣ ସେ ଟାଇମ୍ରେ ଗୋଟେ କ୍ୟାଣ୍ଡିଡେଟ୍ ମନରେ କ'ଣ ଚାଲିଥିବ ସେଟା ଆପଣମାନେ ସମସ୍ତେ ଭଲ ଜାଣିଥିବେ। ମୁଁ ବି ନିଜେ ଜଣେ କ୍ୟାଣ୍ଡିଡେଟ୍, ମୁଁ ବି ସେ ଜିନିଷଟା ଫିଲ୍ କରିପାରୁଥିଲି କି ଗୋଟେ କ୍ୟାଣ୍ଡିଡେଟ୍ ଅଲରେଡ଼ି କଟିଯାଇ, ତାକୁ ଯଦି ଆମେ ସେଇ ଟାଇମ୍ରେ ଡାଟା ମାଗିବା ତ ସେଇଟା ଆମର ଭୁଲ ହେବ, କାରଣ ଗୋଟେ ପିଲା ଫାଇନାଲି ଗୋଟେ ଡିପ୍ରେସନ୍ ଅଛି, ଯାହାଫଳରେ ସେ ଫିଜିକାଲି ଅନଫିଟ୍ ହେଇଯାଇଛି। ସେଇ ଟାଇମ୍ରେ ତାକୁ ଆମେ ଫିଜିକାଲ୍ ଅପଡ଼େଟ୍ ମାଗିବାଟା ଭୁଲ ହେବ। ତେଣୁ ତାଙ୍କୁ ମୁଁ କିଛି ଆଉ ସେ ଟାଇମ୍ରେ କିଛି ବି ଫିଜିକାଲ୍ ବିଷୟରେ ପଚାରି ନଥିଲି। ତେଣୁ ପାଖରେ ଯେହେତୁ ଅପଡ଼େଟ୍ ନଥିଲା ବା କୌଣସି ଫିଜିକାଲ୍ ଫିଟ୍ କ୍ୟାଣ୍ଡିଡେଟ୍ ଆମ ପାଖକୁ ପର୍ସନାଲି ବି କିଛି ଅପଡ଼େଟ୍ ପଠାଇ ନଥିଲେ, ଯାହାଫଳରେ ମୁଁ ଅପଡ଼େଟ୍ କରିପାରିନଥିଲି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେହେତୁ ପାଖରେ ଅପଡ଼େଟ୍ ନଥିଲା, ତ ମୁଁ କୌଣସି ପ୍ରକାର ଆପଣଙ୍କୁ ଅପଡ଼େଟ୍ ଦେଇପାରିବିନି, ତେଣୁ ମୁଁ ଭିଡ଼ିଓ କରିନଥିଲି। ଯଦି ମୁଁ ଚାହିଁଥାନ୍ତି ବି ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେଇ ଗୋଟେ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ଯେହେତୁ ମୋ ଉପରେ ପିଲାମାନଙ୍କର 100% ବିଶ୍ୱାସ ଅଛି, ଯଦି ମୁଁ ଭିଡ଼ିଓ ବି କରିଥାନ୍ତି, ପିଲାମାନେ ଭାବିଥାନ୍ତେ ନାଇଁ, ଚ୍ୟାନେଲରେ ଭିଡ଼ିଓ ଆସିଛି ମାନେ ଭାଇ କନଫର୍ମ ଗୋଟେ ଅପଡ଼େଟ୍ ତାଙ୍କ ପାଖରେ ଅଛି ବୋଲି ସେ ଭିଡ଼ିଓ କରିଛନ୍ତି। କିନ୍ତୁ ଯେହେତୁ ମୋ ପାଖରେ ଡାଟା ନାହିଁ, ମୁଁ କୌଣସି ପ୍ରକାର ମିଛ ଇନଫର୍ମେସନ୍ ପିଲାମାନଙ୍କ ପାଖକୁ ସେୟାର କରିବି ନାହିଁ, ଯେଉଁଟାକି ମୁଁ ଫାଷ୍ଟ ଦିନରୁ କରିନାହିଁ କି ଆଗକୁ କେବେ କରିବି ନାହିଁ, ଯେଉଁଟା ସମସ୍ତେ ବି ଭଲ ଭାବରେ ଜାଣିଛ। ଚ୍ୟାନେଲରେ କୌଣସି ପ୍ରକାର ଭୁଲ ଇନଫର୍ମେସନ୍ କେବେ ହେଲେ ପିଲାମାନଙ୍କ ସହିତ ସେୟାର କରାଯିବ ନାହିଁ, ଯେଉଁଟାକି ମୁଁ ପ୍ରତିଜ୍ଞାବଦ୍ଧ, କେବେ ବି ପିଲାମାନଙ୍କୁ ଭୁଲ ଇନଫର୍ମେସନ୍ ଚ୍ୟାନେଲ୍ ମାଧ୍ୟମରେ ଦେବି ନାହିଁ। ତେଣୁ ମୁଁ ଶନିବାର ଦିନ ଯେହେତୁ ପାଖରେ ଫିଜିକାଲ୍ ଅପଡ଼େଟ୍ ନଥିଲା, ତ ମୁଁ ଫିଜିକାଲ୍ ଅପଡ଼େଟ୍ କରିପାରିନଥିଲି। ତ ଆଜିର କ'ଣ ରହିଲା ଫିଜିକାଲ୍ ଅପଡ଼େଟ୍, ଏବେ ଆମେ ଦେଖିନେବା। ତ ସ୍କ୍ରିନ୍ରେ ଆଗ ଦେଖିନେବା କି ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଆମକୁ ଫିଜିକାଲ୍ ଅପଡ଼େଟ୍ ସେୟାର କରିଛନ୍ତି, କ'ଣ କେମିତି ଫିଜିକାଲ୍ ଅପଡ଼େଟ୍ ରହିଛି। ତ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ ଆମର ଆଜି ଯାଇଥିଲେ ଆପଣଙ୍କର ଟୋଟାଲ୍ ଆଜି 42 ପିଲା ସେଣ୍ଟରରେ ପ୍ରେଜେଣ୍ଟ ଥିଲେ। ସେଥିରୁ ଗୋଟେ ପିଲା ହାଇଟ୍ରେ କଟିଲା, ମାନେ 42ରୁ ଆଜି ST category physical ଥିଲା, ତ ଗୋଟେ ପିଲା ହାଇଟ୍ରେ କଟିଲା, ଆଉ 41 ରନିଂରୁ ଫିଟ୍ 30, ମାନେ 30 ଜଣ। ତ ଆପଣଙ୍କର ଆଜି ମାନେ ଏତେ କମ୍ ପିଲା ପ୍ରେଜେଣ୍ଟ ଥିଲା। ଯେଉଁମାନେ ପିଲାମାନେ କହୁଛ କି ଭାଇ, ପିଲାମାନଙ୍କ ସଂଖ୍ୟା ଅଧିକ ଅଛି, ରନିଂ ପାସ୍ ବହୁତ ହେଉଛନ୍ତି, ଯେମିତି ଆପଣମାନଙ୍କୁ ମୁଁ ଗୋଟେ ଆନାଲିସିସ୍ କରିଥିଲି କି କେତେ କ'ଣ ପିଲା ଫିଜିକାଲି ସେଣ୍ଟରରେ ପହଞ୍ଚୁଛନ୍ତି, କେତେ ପିଲା ପାସ୍ ହେଉଛନ୍ତି, ଆପଣମାନେ ତ ନିଜ ଅନୁମାନ ଲଗେଇ ପାରୁଥିବେ। ଯେଉଁ ଡାଟାଟା ମୁଁ ଆନାଲିସିସ୍ କରିଥିଲି, ସେଇଟା ଆପଣଙ୍କର ଫାଇନାଲି ଆପଣଙ୍କ ଡାଟା ଆସିବ ବା ଆପଣଙ୍କୁ ଡାଟା ମିଳିଯିବ, କାରଣ ଫିଜିକାଲ୍ ମେଡ଼ିକାଲର ଯେତେବେଳେ ଡାଟା ଆପଣଙ୍କ ଫାଇନାଲ୍ ମେରିଟ୍ ବାହାରିଯିବ, ତାର ଗୋଟେ ମାସ ପରେ ଆପଣଙ୍କୁ ମିଳିଯିବ ଡାଟା କି କେତେ ପିଲା ଫିଜିକାଲି ପ୍ରେଜେଣ୍ଟ ଥିଲେ ଅଲ୍ ଇଣ୍ଡିଆ। ତ ଆପଣମାନେ ସେଇଥିରୁ ନିଜ ଅନୁମାନ ଲଗେଇ ପାରିବେ କି କେତେ କ'ଣ ମୁଁ ଯେଉଁ ଅପଡ଼େଟ୍ଟା କରିଥିଲି ସେଇଟା ମୁଁ କେତେ ଦୂର ସଫଳ ହେଇପାରିଛି। ତ ନେକ୍ସଟ କଥା ହେଉଛି ଯେ ଆଜିର ରନିଂ ଟାଇମ୍ ଆମେ କ୍ୟାଣ୍ଡିଡେଟ୍ଙ୍କ ସହିତ ସେ ଆମକୁ ସେୟାର କରିପାରିନାହାନ୍ତି, କାରଣ ଏତିକି ଅପଡ଼େଟ୍ ସିଏ ପଠାଇଥିଲେ, ତା ପରଠାରୁ ସେ ଏପର୍ଯ୍ୟନ୍ତ ସେ ଅଫଲାଇନ୍ ଅଛନ୍ତି। ତ ଯେହେତୁ ସେ ଅଫଲାଇନ୍ ଅଛନ୍ତି, ତ ଆମକୁ କିଛି ଅପଡ଼େଟ୍ ମିଳିନି। ସାୟଦ ସେ ଡକୁମେଣ୍ଟ ଭେରିଫିକେସନରେ ବ୍ୟସ୍ତ ଥିବେ, ତ ସେଇ କାରଣରୁ ଆଉ କିଛି ମେସେଜ୍ ତାଙ୍କ ତରଫରୁ ଆସିନି। ତ ରନିଂ ଟାଇମ୍ ଆପଣଙ୍କର ସେଇ ଆରାଉଣ୍ଡ 8ଟା ପାଖାପାଖି ହେଇଛି। ୟା ପରେ ତ କାହାର ବି ରନିଂ ନାହିଁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର, ତେଣୁ ଆମେ ରନିଂ ଟାଇମ୍ ଉପରେ ଯିବା ନାହିଁ। ଲାଷ୍ଟ ଡେ ଫିଜିକାଲ୍ ଅପଡ଼େଟ୍, ତ ୟା ପରେ ଆପଣଙ୍କର କେବଳ ମେରିଟ୍କୁ ୱେଟ୍। ତ ଫାଇନାଲ୍ ମେରିଟ୍ ପାଇଁ ଆପଣଙ୍କର ଯେତେ ରିକ୍ୱେଷ୍ଟ ଥିଲା କି ଭାଇ, ଫାଇନାଲ୍ ମେରିଟ୍ ପାଇଁ ଗୋଟେ କଟଅଫ୍ ଭିଡ଼ିଓ ବନାନ୍ତୁ, ତ ମୁଁ ଗୋଟେ ଆନାଲିସିସ୍ ଭିଡ଼ିଓ କରିଥିଲି। ସେଥିରେ ଆପଣଙ୍କୁ ମୁଁ କଟଅଫ୍ ଉପରେ କିଛି ବି ଆଇଡ଼ିଆ ଦେଇନଥିଲି, ଖାଲି ଫିଜିକାଲ୍ ମେଡ଼ିକାଲ୍ ଉପରେ ଆଇଡ଼ିଆ ଦେଇଥିଲି। ତ ସେଥିରେ ମୁଁ ଗୋଟେ ଗୁଗୁଲ୍ ଫର୍ମ ସେୟାର କରିଥିଲି। ଆପଣମାନଙ୍କ ତରଫରୁ ଯେତିକି ଇଣ୍ଟରେଷ୍ଟ ଆସିଲା କି ଭାଇ, କଟଅଫ୍ ଭିଡ଼ିଓ ବନାଅ, ସେତିକି ଇଣ୍ଟରେଷ୍ଟରେ ସେ ଗୁଗୁଲ୍ ଫର୍ମ ଭରାଯାଉନାହିଁ। କାରଣ ଗୁଗୁଲ୍ ଫର୍ମଟା କ'ଣ ପାଇଁ ଭରାଯାଉନି, ସେଇ ଉପରେ ଆଜି ଗୋଟେ ସନ୍ଧ୍ୟାବେଳକୁ ମୁଁ ଗୋଟେ, ଯେହେତୁ ଆପଣଙ୍କ ରିକ୍ୱେଷ୍ଟ ରହିଛି କି ଭାଇ, ସେଫ୍ ସ୍କୋର୍ କ'ଣ ରହିବ, ମାନେ କଟଅଫ୍ ଭିଡ଼ିଓ ତ ଆପଣ ପରେ ଆଣିବେ, ପିଲାମାନେ କହିଲେ କି ଭାଇ, ଆପଣ କଟଅଫ୍ ଭିଡ଼ିଓ ତ ପରେ ଆଣିବେ, କିନ୍ତୁ ମୁଁ ସେଇ ଜିନିଷଟା ଭାବୁଛି କି ଆପଣମାନଙ୍କର ବହୁତ ପିଲାଙ୍କର ଭିଡ଼ିଓରେ କମେଣ୍ଟ ଆସୁଛି କି ଭାଇ, ମୋର ଏତିକି ମାର୍କ ଅଛି, ହେବ ନା ନାହିଁ?
ତ କଟଅଫ୍ କଥା ଆମେ ପରେ ଆଲୋଚନା କରିବା। କି ସନ୍ଧ୍ୟା ସମୟରେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ, ସେଫ୍ ସ୍କୋର। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ମୁଁ ଏ ଭିଡ଼ିଓରେ ସେୟାର କରିବି ନାହିଁ, ସେଇଟା ଆପଣଙ୍କୁ ମୁଁ ସେଇ ଭିଡ଼ିଓରେ ଦେଖେଇବି। ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ସବୁ ପିଲାଙ୍କ ମନରେ ଡାଉଟ୍ ଅଛି। ପର୍ସନାଲି ସେଇ ଟପିକ୍ ଉପରେ ବହୁତ ସାରା କଲ୍ ମୋ ପାଖକୁ ଆସିଲାଣି। ସେଇ ଟପିକ୍ଟା ମୁଁ ଏ ଭିଡ଼ିଓରେ କହିବି ନାହିଁ, ସେଇଟା ସମସ୍ତଙ୍କ ପାଇଁ ସରପ୍ରାଇଜ୍। ଆଉ ସେଇ ଭିଡ଼ିଓରେ ସେଇ ଜିନିଷଟା ମୁଁ ଆନାଲିସିସ୍ କରିବି, ଯେଉଁଟାକି ଆପଣମାନେ 100% କ୍ଲିୟର ହେଇଯିବେ। କୌଣସି ପିଲାଙ୍କ ମନରେ ସେଇ ଯେଉଁ ଟପିକ୍ଟା ଉପରେ ନେଇକି କେବେ ବି ଡାଉଟ୍ ଆସିବ ନାହିଁ। ତା ସହିତ ଯେଉଁ ସେଫ୍ ସ୍କୋର, ଯେଉଁଟା ପିଲାମାନେ କହୁଛନ୍ତି, ଭାଇ, କେତେ ମାର୍କ ରଖିଲେ ଗୋଟେ ପିଲା ସେଫ୍ ବୋଲି ନିଜକୁ ଭାବିବ ବା କେତେ ପରସେଣ୍ଟ ଚାନ୍ସ ତା ପାଖରେ ଅଛି ବୋଲି ସେ ଭାବିବ? କାରଣ ବହୁତ ପିଲା ଏମିତି ଅଛନ୍ତି, ଯେଉଁମାନେ କି କଟଅଫ୍କୁ ନେଇକି ଟେନସନ୍ ଅଛନ୍ତି। ସେ ଅଲଗା ଏକ୍ଜାମ୍ ପାଇଁ, OSAP, IRB, ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଛାଡ଼ି ଦେଇଛନ୍ତି। ତ ସେଇ ଭିଡ଼ିଓରେ ତା ଉପରେ ଆମେ ଆଲୋଚନା କରିବା, କାରଣ ସେଇଟା ବର୍ତ୍ତମାନ ମୂଳ ମାନେ ମେନ୍ ଟପିକ୍ ସେଇ ଜିନିଷଟା। ଆଉ ଯେଉଁ ଟପିକ୍ଟା ବିଷୟରେ ମୁଁ କହିବି, କାରଣ ସେଇ ଟପିକ୍ ପାଇଁ ମୁଁ ଆଜି ସ୍ପେଶିଆଲି ଭିଡ଼ିଓ କରିଥାନ୍ତି, କିନ୍ତୁ ଯେହେତୁ ସେଫ୍ ସ୍କୋର ପାଇଁ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଆସୁଛି, ବହୁତ ସାରା ଡାଉଟ୍ ଆସୁଛି, ତ ସେଇ ଭିଡ଼ିଓ ସେଫ୍ ସ୍କୋର ବିଷୟରେ ବି ଆଲୋଚନା କରିବା। ତ ସନ୍ଧ୍ୟାବେଳକୁ ସମସ୍ତେ ସେଇ ଭିଡ଼ିଓ ନିହାତି ରୂପରେ ଦେଖିବେ। ଆଉ ସନ୍ଧ୍ୟା ଭିତରେ ସେ ଭିଡ଼ିଓଟା ବହୁତ ଜଲ୍ଦି ଆସିଯିବ। ସେଇଟା ସମାନ ଦେଖିଲା ପରେ ଯେଉଁ ଡାଉଟ୍ ଅଛି ତୁମମାନଙ୍କର, ଯେଉଁଟା ଡେଲି ତୁମେ ମୋତେ ସମସ୍ତେ କଲ୍ ମାଧ୍ୟମରେ ପଚାରୁଛ, ସେଇଟା ମୁଁ ସେଇ ଜିନିଷଟା ସମସ୍ତଙ୍କୁ ବୁଝେଇ ବୁଝେଇ ଥକି ଗଲିଣି। ତ ସେଇ ଜିନିଷଟା ମୁଁ ସେ ଭିଡ଼ିଓରେ କ୍ଲିଅର୍ କରେଇଦେବି। ଖାଲି ସେଇ ଗୋଟେ ଟପିକ୍ ନୁହେଁ, ଦୁଇ ତିନିଟା ଟପିକ୍ ଉପରେ ସେ ଭିଡ଼ିଓଟା ବେସ୍ କରିବ। କାରଣ ଆପଣ ଜାଣିଛନ୍ତି, ମୁଁ ଅଲଗା ଅଲଗା ଟପିକ୍ ମାନେ ଅଲଗା ଅଲଗା ଭିଡ଼ିଓ କରିବି, ପିଲାଙ୍କ ଟାଇମ୍ ନେବା ପାଇଁ ଚାହିଁବିନି। ଗୋଟିଏ ଭିଡ଼ିଓରେ ସବୁ ଜିନିଷ ମୁଁ କ୍ଲିଅର୍ କରେଇଦେବି। ତ ସେଇ ଭିଡ଼ିଓରେ ଆପଣମାନେ ନିହାତି ଦେଖିବେ, ଆପଣଙ୍କୁ ବହୁତ ପ୍ରକାର ଅପଡ଼େଟ୍ ମିଳିଯିବ ଫାଇନାଲ୍ ମେରିଟ୍କୁ ନେଇକି। ଆଉ ବାକି ନେକ୍ସଟ କଥା ହେଉଛି, ଆଜିର ଫିଜିକାଲ୍ ଅପଡ଼େଟ୍ ତ ଦେଖିଦେଲେ। ବାକି ନେକ୍ସଟ କଥା ହେଉଛି, ଯେମିତି ଆପଣମାନଙ୍କୁ ଆମେ ପ୍ରମିସ୍ କରିଥିଲୁ କି ଫିଜିକାଲର ଫାର୍ଷ୍ଟ ଡେରୁ ନେଇକି ଲାଷ୍ଟ ଡେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆମେ କନେକ୍ଟ ରହିବୁ, ଆପଣଙ୍କୁ ଅପଡ଼େଟ୍ ଦେବୁ। ତ ସେମିତି ଆମେ କନେକ୍ଟ ରହିଛୁ ଆପଣଙ୍କ ସହିତ, ଅପଡ଼େଟ୍ ବି ଦେଉଛୁ ଆପଣଙ୍କ ସହିତ। ଏମିତି ଫାଇନାଲ୍ ମେରିଟ୍ ପର୍ଯ୍ୟନ୍ତ କନେକ୍ଟ ରହିବୁ। ଆଉ 2025ର ଯେଉଁ ଆପଣଙ୍କର ଭ୍ୟାକାନ୍ସି ବାହାରିଛି, କାଲି ତାର ଫର୍ମ ଅପଡ଼େଟ୍ ହେବ। କାଲି ଫର୍ମ ଅପଡ଼େଟ୍ ଉପରେ ବି ଆପଣଙ୍କୁ ଡିଟେଲ୍ସ ଦେବୁ। ସେମିତି ତାପରେ OSAP IRBର ଭ୍ୟାକାନ୍ସି ବାହାରିଛି। ଯଦି ଆପଣଙ୍କ ଡାଉଟ୍ ଥିଲା କି OSAP IRBର ଭ୍ୟାକାନ୍ସି ବିଷୟରେ କୁହ, ଯେମିତି ଚ୍ୟାନେଲରେ ମୁଁ ଆପଣଙ୍କୁ OSAP IRBର ଯେଉଁ ଦିନ କହିଲି କି କାଲି ତୁମର ନିଶ୍ଚିତ ରୂପରେ ଭ୍ୟାକାନ୍ସି ବଢ଼ିବ, ନୋଟିସ୍ ବି ଆପଣଙ୍କୁ ଦେଖେଇଲି, ନେକ୍ସଟ ଡେ ହିଁ ଆପଣଙ୍କର ଭ୍ୟାକାନ୍ସି ବଢ଼ିଲା। କାରଣ ଆପଣ ଜାଣିଛନ୍ତି, ସେଇ ଉପରେ କେହି ବି ଭିଡ଼ିଓ ବନେଇ ନଥିଲେ। OSAP IRBର ଭ୍ୟାକାନ୍ସି ବଢ଼ିବ ବୋଲି କେହି ଭିଡ଼ିଓ ବନେଇ ନଥିଲେ। ପ୍ରଥମ ଭିଡ଼ିଓ ମୁଁ ବନେଇଥିଲି। ଆପଣମାନେ ଓଡ଼ିଶା ସାରା ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ଖୋଜିକି ଦେଖିଦେବେ କି ସେଇ ନୋଟିସ୍ ଉପରେ କେହି ଭିଡ଼ିଓ କରିନଥିଲେ। ଫାଷ୍ଟ ଭିଡ଼ିଓ ମୁଁ କରିଥିଲି ଆଉ ନେକ୍ସଟ ଡେ ହିଁ ଆପଣଙ୍କର ସିଟ୍ ବଢ଼ିଥିଲା। ତ ଆମ ପାଖକୁ ଯାହା ବି ଅପଡ଼େଟ୍ ଆସିବ, ଆମେ ୱିଦାଉଟ୍ ପ୍ରୁଫ୍ରେ କେହି ଭିଡ଼ିଓ କରିନଥାଉ। ତ ଆପଣମାନେ ସେଇଟା ବି ଜାଣିଥିବେ। ତ ଏଇଭଳିଆ ଯେଉଁମାନେ ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ଆମ ସହିତ ଯୋଡ଼ି ହେଇ ରହିଛନ୍ତି, ତ ସେମିତି ଯେ ପର୍ଯ୍ୟନ୍ତ ଚ୍ୟାନେଲ୍ ଅଛି, ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ନିହାତି ରୂପରେ ଭଲ ପାଇବା ଦେଉଥିବେ, ସେମିତି ଯୋଡ଼ି ହେଇ ରହିଥିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ରୂପରେ ସବସ୍କ୍ରାଇବ୍ କରି ଆପଣଙ୍କୁ ପ୍ରତ୍ୟେକ ଟାଇମ୍ରେ, ପ୍ରତ୍ୟେକ ମୁହୂର୍ତ୍ତରେ ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ବା ଗୁରୁତ୍ୱପୂର୍ଣ୍ଣ ଯାହା ବି ଭ୍ୟାକାନ୍ସି ଆସୁଛି, ସବୁଗୁଡ଼ିକ ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ମିଳୁଥିବ। ଆପଣମାନେ ଏମିତି ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ ଆଉ ଚ୍ୟାନେଲ୍ ଏମିତି ଆପଣଙ୍କ ସହିତ ରହିଥିବ ଆଉ ଏମିତି ଆଗକୁ ବଢ଼ି ଚାଲିଥିବ। ଜୟ ହିନ୍ଦ, ଜୟ ଭାରତ।